ସବୁ କଳ୍ପନା ଜଳ୍ପନା ଓ ଚର୍ଚ୍ଚାର ଅନ୍ତ ଘଟିଲା। ଶେଷରେ ଅଲଗା ହେଲେ ଭାରତୀୟ ଷ୍ଟାର ବୋଲର ଯୁଜବେନ୍ଦ୍ର ଚହଲ ଓ ପତ୍ନୀ ଧନଶ୍ରୀ ବର୍ମା। ଗତ ଗୁରୁବାର ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଆଇନଗତ ବିବାହ ବିଚ୍ଛେଦ ହୋଇଛି। 18 ମାସ ହେବ ଉଭୟ ଅଲଗା ରହୁଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଦୁଇ ଜଣଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିନଥିବାରୁ ଏହା ବାସ୍ ଏକ ଚର୍ଚ୍ଚାରେ ସୀମିତ ରହିଥିଲା। ଉଭୟଙ୍କ ସୋସିଆଲ ମିଡିଆ ପୋଷ୍ଟ କିନ୍ତୁ ଇଙ୍ଗିତ କରୁଥିଲା କି ସବୁକିଛି ଠିକ୍ ଚାଲିନାହିଁ। ଯେମିତିକି ସୋସିଆଲ ମିଡିଆରେ ଉଭୟ ଉଭୟଙ୍କୁ ଅନଫଲୋ କରିବା, ପୋଷ୍ଟ ହୋଇଥିବା ଯୋଡ଼ି ଫଟୋ ହଟେଇବା ଏବଂ ପରୋକ୍ଷରେ ଜଣେ ଅନ୍ୟ ଜଣଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆ ପୋଷ୍ଟ କରିବା। ଏସବୁରୁ ସମସ୍ତେ ଅନୁମାନ କରିସାରିଥିଲେ ଉଭୟ ଅଲଗା ରହୁଛନ୍ତି ଏବଂ ଖୁବ୍ ଶୀଘ୍ର ଛାଡ଼ପତ୍ର ହୋଇପାରେ। ହେଲେ ଗୁରୁବାର ବାନ୍ଦ୍ରାର ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ଚର୍ଚ୍ଚା ଉପରେ ମୋହର ମାରିଛନ୍ତି। ଆଇନଗତ ପ୍ରକ୍ରିୟା ପୂରା ହେବା ପରେ ଉଭୟ ଔପଚାରିକ ଭାବେ ଅଲଗା ହେବା ନେଇ ନିଷ୍ପତ୍ତି ନେଇଛନ୍ତି। ମାମଲା ସହ ସମ୍ବନ୍ଧିତ ଜଣେ ଓକିଲ ଗଣମାଧ୍ୟମକୁ କହିଛନ୍ତି, ଗୁରୁବାର ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଶେଷ ଶୁଣାଣି ଏବଂ ସମସ୍ତ ଆବଶ୍ୟକ ଔପଚାରିକତା ପୂରଣ ହୋଇଛି, ଯେଉଁଥିରେ ଉଭୟ କପଲ ସକାଳ 11ଟାରୁ ଉପସ୍ଥିତ ଥିଲେ। କାଉନସିଲିଂ ସେସନରେ କପଲଙ୍କୁ ଏକାଠି ବସାଇ ସେମାନଙ୍କର ରାୟ ଜାଣିବା ପରେ ବିବାହ ବିଚ୍ଛେଦ ଉପରେ ମୋହର ମାରିଛନ୍ତି କୋର୍ଟ। ତେବେ 11 ଡିସେମ୍ବର 2020ରେ ଯୁଜବେନ୍ଦ୍ର ଚହଲ ଓ ଡ୍ୟାନ୍ସର ଧନଶ୍ରୀ ବର୍ମାଙ୍କର ବିବାହ ହୋଇଥିଲା। ବିବାହ ପୂର୍ବରୁ ଧନଶ୍ରୀ ସେତେଟା ଫେମସ୍ ନଥିଲେ। ହେଲେ ଯୁଜବେନ୍ଦ୍ରଙ୍କୁ ବିବାହ ପରେ ଉଭୟ ଡ୍ୟାନ୍ସ କରୁଥିବାର ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ଧନଶ୍ରୀଙ୍କୁ କ୍ରେଜ୍ ମିଳିଥିଲା। ସାରା ଦେଶରେ ତାଙ୍କୁ ସୋସିଆଲ ମିଡିଆ ୟୁଜର ଜାଣିବାକୁ ଲାଗିଥିଲେ। ପ୍ରଥମରୁ ସବୁକିଛି ଠିକ୍ ଚାଲିଥିବା ବେଳେ ବିବାହର ଠିକ୍ 3 ବର୍ଷ ପରେ ଅର୍ଥାତ୍ 2023ରେ ଏମାନଙ୍କ ମଧ୍ୟରେ ତିକ୍ତତା ଖବର ସାମ୍ନାକୁ ଆସିଥିଲା। ଏମିତିକି ଧନଶ୍ରୀଙ୍କର କ୍ରିକେଟର ଶ୍ରେୟସ ଆୟର ଏବଂ ଅନ୍ୟ କିଛି ପୁରୁଷ ବନ୍ଧୁଙ୍କ ସହ ଲଭ୍ ଆଫେୟାର ଚାଲିଥିବା ଚର୍ଚ୍ଚା ହୋଇଥିଲା। କିନ୍ତୁ ସେମାନେ କୋର୍ଟରେ କହିଛନ୍ତି, ବିଚାରଗତ ମତଭେଦ ପାଇଁ ସେମାନେ ଅଲଗା ହେଉଛନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଏକକାଳୀନ ସେଟଲମେଣ୍ଟ ପାଇଁ ଧନଶ୍ରୀ ଚହଲଙ୍କୁ 60 କୋଟି ଟଙ୍କା ମାଗିଛନ୍ତି। ଆଉ ଏଥିରେ ଚହଲ ରାଜି ହେବାରୁ ବିବାହ ବିଚ୍ଛେଦ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ତେବେ ଯୁଜବେନ୍ଦ୍ର ଚହଲ ପ୍ରଥମ କ୍ରିକେଟର ନୁହନ୍ତି ଯିଏ ପତ୍ନୀଙ୍କଠୁ ଅଲଗା ହୋଇଛନ୍ତି। ଏହା ପୂର୍ବରୁ ଭାରତୀୟ କ୍ରିକେଟର ମହମ୍ମଦ ସାମି, ଦିନେଶ କାର୍ତ୍ତିକ, ଶିଖର ଧୱନ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି କ୍ରିକେଟରଙ୍କର ବିବାହ ବିଚ୍ଛେଦ ହୋଇଛି। ଯୁଜବେନ୍ଦ୍ର ଚହଲ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ସେ ଶେଷ ଥର ପାଇଁ 2024 ଟି20 ବିଶ୍ୱକପ୍ ଟିମ୍ର ଅଂଶ ଥିଲେ। ହେଲେ ତାଙ୍କୁ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିନଥିଲା। ଚଳିତ ଥର ଆଇପିଏଲ୍ରେ ସେ ପଞ୍ଜାବ କିଙ୍ଗସ୍ ପକ୍ଷରୁ ଖେଳିବେ। ଏପଟେ ଛାଡ଼ପତ୍ର ଶେଷ ହୋଇଥିବା ଖବରକୁ ଧନଶ୍ରୀଙ୍କ ଓକିଲ ଖଣ୍ଡନ କରିଛନ୍ତି। ଧନଶ୍ରୀଙ୍କ ଓକିଲ କହିଛନ୍ତି, ବର୍ତ୍ତମାନ ମାମଲା ବିଚାରାଧୀନ ଅଛି, କିନ୍ତୁ ଛାଡ଼ପତ୍ର ହୋଇନାହିଁ। ସେହିପରି ଧନଶ୍ରୀଙ୍କ ପରିବାର ଲୋକେ 60 କୋଟିର ଭରଣପୋଷଣ ଖବରକୁ ମଧ୍ୟ ଖଣ୍ଡନ କରିଛନ୍ତି। Bureau report, Odisha reporter.